ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁ ଟି-20 ମ୍ୟାଚ୍ ଅଛି ଆଗକୁ ଆମର 9 ଡିସେମ୍ବରକୁ, ତାକୁ ନେଇକି ଗୋଟେ ମିଟିଂ ହେଇଥିଲା। ତାପରେ ସବୁ ଡିପାର୍ଟମେଣ୍ଟକୁ ମିଶିକି ଗୋଟେ ମିଟିଂ କରିବା ପାଇଁ କୁହାଯାଇଥିଲା। ଦୁଇ ତିନିଟା ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ସବୁବେଳେ ଆପଣ ଜାଣିଛନ୍ତି ଫୋକସ୍ କରୁଛି: Electric safety, fire safety, structural safety, mechanical safety. ଏ ଚାରିଟା ଜିନିଷକୁ ନେଇକି ଆମକୁ ଯେମିତି କହିଥିଲେ କି ବାଲିଯାତ୍ରାରେ ଯେମିତି ସବୁ ସେଫ୍ଟି ସାର୍ଟିଫିକେଟ୍ ଦେଇକି ହିଁ ତାପରେ କାମ ହେଉଥିଲା, ସେମିତି କରନ୍ତୁ। ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟକୁ ଆଜି ଡାକିଥିଲୁ। ସମସ୍ତଙ୍କୁ କୁହାଯାଇଛି କାଲିଠୁ ହିଁ ସେଫ୍ଟି ସାର୍ଟିଫିକେଟ୍ସର ଯାଞ୍ଚ ହେବ और जो ତାପରେ IIT Bhubaneswar ବି जो ସେଫ୍ଟି ସାର୍ଟିଫିକେଟ୍ ଦେବେ, ତାହାର ବି ଦେଖିକି ଆମେ ସାର୍ଟିଫାଇ କରିବୁ। ସେକେଣ୍ଡ ଗୋଟେ କଥା ହେଇଥିଲା ହାଇ ଲେଭେଲ କମିଟିରେ, ସେଠି କହିଥିଲେ ଗୋଟେ ଗ୍ରୀନ୍ କରିଡର ରଖିବା ପାଇଁ କି ଯୋଉଠି ବି ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାଯାଇଛି, ସେଟା ବି ସେ କରିବେ। ଥାର୍ଡ କଥା ଅଛି କି ଯୋଉ ବେସିକ୍ ସର୍ଭିସେସ୍ ଆମେ ଦେଉଛୁ, ଷ୍ଟାଣ୍ଡସରେ ପାଣି ଦିଆହେଉଛି, ଫୁଡ ବିକ୍ରି ହେଉଛି, କିଛି ଟେମ୍ପୋରାରୀ ଷ୍ଟାଣ୍ଡସ୍ ହେଉଛି, ଆମେ ଟଏଲେଟ୍ସ କରୁଛୁ, ତାପରେ ଇମର୍ଜେନ୍ସି ପାଇଁ ଆମର ଯୋଉ ମେଡିକାଲ ସୁବିଧା ଆମର ରହୁଛି, ତ ଇଏ ସମସ୍ତଙ୍କୁ ବି କେମିତି ଆମେ ସଜାଗ ରଖିବା ଆଣ୍ଡ ଖାଲି ଓସିଏ ତରଫରୁ ନୁହେଁ ତ ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯୋଉ ଇଭେଣ୍ଟ ଅଛି ସେଟା କରିବା, ସେ ପାଇଁ ଆଜି ମିଟିଂ ଥିଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଡିଭାଇଡ କରିକି ଦେଇଛୁ। ଓସିଏ କୁ ବି ଆମେ କହିଛୁ କି ତାଙ୍କର ବି ନୋଡାଲ ଅଫିସର୍ସ ରଖନ୍ତୁ। ମୁଁ ଭାବୁଛି ଆମର ଯୋଉ ଇଏ ଟି-20 ମ୍ୟାଚ୍ ପୁଣି ଆସିଛି, ସେଟା ଭଲ ଭାବରେ ହବ।
Parking arrangement, road beautification, road କାମ ସେଗୁଡ଼ିକ କ'ଣ ଡିସିସନ?
ପାର୍କିଂ ଆରେଞ୍ଜମେଣ୍ଟ ପାଇଁ ଓସିଏ ଆମକୁ ଆପ୍ଲାଏ କରିବ। ଆମେ ଲୋଅର ବାଲିଯାତ୍ରା ପଡ଼ିଆ ଯୋଉ ଅଛି ସେଟା କମନ ପାର୍କିଂ ପାଇଁ ଦେଇଦେବା और ସେଠି ଗୋଟେ ଫ୍ୟାନ୍ ପାର୍କ ବି ଲାଷ୍ଟ ଟାଇମ୍ ଆମେ କରିନଥିଲୁ, ଏ ବର୍ଷ କରିବୁ କଟକ ଇନ୍ କଟକ ଭିତରେ, ସୋ that ସେ ଡ୍ରାଇଭର ସପୋର୍ଟିଂ ଷ୍ଟାଫ୍ ଯୋଉ ଅଛନ୍ତି ସେ ସେଠି କରିପାରିବେ। ସେକେଣ୍ଡ କଥା, ଯୋଉ ଭିଆଇପି ପାର୍କିଂ ପ୍ଲସ୍ ଆମର ଯୋଉ ବାକି ସମସ୍ତଙ୍କର ପାର୍କିଂ ରହୁଛି, ଇମର୍ଜେନ୍ସି ସର୍ଭିସେସ୍, ସେଟା ସବୁ ଅପର ବାଲିଯାତ୍ରା ପଡ଼ିଆରେ ହେବ। ମିଡ଼ିଆର ପାର୍କିଂ ଯେମିତି ଆମେ ସବୁବେଳେ କରୁ, ଓସିଏ କରେ, ସେଠି ହେବ। और ବି ଗୋଟେ କଥା ଆମେ ଭାବୁଛୁ କି ଯେହେତୁ ଯେତେବେଳେ ମ୍ୟାଚ୍ ସରିଯାଏ ସେତେବେଳେ ବହୁତ ସାରା ଲୋକଙ୍କୁ ଆଇଦର ବସ୍ ଷ୍ଟାଣ୍ଡ ନହେଲେ ରେଲୱେ ଷ୍ଟେସନକୁ ଯିବାକୁ ପଡ଼େ, ତ ସେଥିପାଇଁ ଆମେ ଯେମିତି ବାଲିଯାତ୍ରାକୁ ସଟଲ ସର୍ଭିସେସ୍ ରଖୁ କ୍ରୁଟ୍ ତରଫରୁ, ଆମେ ସେଟା ବି ଦେଖୁଛୁ, ଆମେ ସେଟା ରଖିପାରିବା କି ସୋ that ଲୋକମାନେ ତାଙ୍କର ଯୋଉ ବି ଷ୍ଟେସନ ଅଛି ସେଠି ଯାଇପାରିବେ।
ସାର୍, ରିଏଲ ଷ୍ଟାମ୍ପେଡ ଏଥର ଟିକେଟ ବିକ୍ରି ଯେତେବେଳେ ଅଫଲାଇନ ହେଲା, କାଉଣ୍ଟରରେ ହେଇଥିଲା, ଗୁଡ଼ାଏ ଲୋକ ଆହତ ହେଲେ, ପଡ଼ା ଉଠା ହେଲା, ସେଇଟା ସେତେବେଳେ କିଛି ଧ୍ୟାନ, ମ୍ୟାଚ୍ ସରିଗଲା ସରିଗଲା, ଏଥର କିଛି ସ୍ପେସିଫିକ?
ସାର୍, ସେଦିନ ପୋଲିସ ଆରେଞ୍ଜମେଣ୍ଟ ଯାହା କରିଥିଲା, ଆରେଞ୍ଜମେଣ୍ଟ ସମ୍ପର୍କରେ ଟିକେ ଇଏ କରିଥିଲେ।
ନାଇଁ, ଏ ବର୍ଷ ଆପଣ ଜାଣିଛନ୍ତି ସିପି ସାର୍ ନିଜ ଗୋଟେ ମିଟିଂ ନେଇ ସାରିଛନ୍ତି और ଓସିଏ କୁ କହିଛନ୍ତି କି ବ୍ୟାରିକେଟିଂ ଆମେ ଟିକେ ଲମ୍ବା କରିଦେବା, ଯୋଉଠି ଆମର ହୋଲ୍ଡିଂ ଏରିଆ ଅଛି ପୁରା ସେଠିକି ପର୍ଯ୍ୟନ୍ତ ଆମର ବ୍ୟାରିକେଟିଂ ରହିବ और ସେ ବ୍ୟାରିକେଟିଂ ଷ୍ଟିଲ୍ ବ୍ୟାରିକେଟିଂ ରହିବ। ତାହାର ଅନ୍ୟ ସାଇଡରେ ଆମର ଗୋଟେ ଓପନ ଡ୍ରେନ୍ ଅଛି, ତ ସେ ଡ୍ରେନ୍କୁ ବି କଭର କରିବା ପାଇଁ ଆଜି ଆମେ କହିଛୁ, ସୋ that ଲୋକ ସେଠି ବି ପଡ଼ିବେନି। और ଏକ୍ଜିଟ୍ ଯୋଉ ପୁରା ଖାଲି ରହୁଛି ସେଟା ବି ବ୍ୟାରିକେଟିଂ କେମିତି ହବ ସେଥିପାଇଁ ସିପି ସାର୍ କହିଛନ୍ତି और ଓସିଏ ବି ରାଜି ଅଛି। ଇଏ ପୁରା ପାଖାପାଖି 1 କିଲୋମିଟରର ଏଣ୍ଟ୍ରି ପାଇଁ ବ୍ୟାରିକେଟିଂ ଆଣ୍ଡ ଏକ୍ଜିଟ୍ ପାଇଁ ବି ପାଖାପାଖି 300-400 ମିଟରର ବ୍ୟାରିକେଟିଂ ରହିବ, ସୋ that ଜଣେ ଆସିକି ପୁରା ଏକ୍ଜିଟ୍ ହେବା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ରହିବେ। ଆମେ ଖାଲି କହିଛୁ ଯେହେତୁ କିଛି କିଛି ଲୋକ 24 ଘଣ୍ଟା ବଗେରା ରହୁଛନ୍ତି, ତ ସମସ୍ତଙ୍କ ପାଇଁ ପିଇବା ପାଣି, ORS ସୁବିଧା ଆଣ୍ଡ ଟଏଲେଟର ସୁବିଧା ଓସିଏ ପ୍ଲସ୍ ୱାଟକୋ ତରଫରୁ କରାଯିବ।
ସାର୍, ଆଉ ଗୋଟେ 20 ବେଡେଡ୍ ଗୋଟେ ରିଜର୍ଭ କରାଯାଉଛି ହସ୍ପିଟାଲ, ସାର୍, ସେଇଟାର କ'ଣ ପ୍ରାଧାନ୍ୟ?
ଆମେ ଆଉଟସାଇଡରେ, ଇନସାଇଡରେ ଆଠଟା ମେଡିକାଲ ଟିମ୍ ଆମର ରହିବ, ବଟ୍ ଆଉଟସାଇଡରେ ବି ଆମେ ଇଣ୍ଟିଗ୍ରେଟେଡ ରେସ୍ପନ୍ସ ଟିମ୍ସ ରଖିବୁ, ଯୋଉ ଭିତରେ କି ମେଡିକାଲର ଲୋକ ରହିବେ, ଓସିଏର ରିପେୟାରର ଯୋଉ ମେଣ୍ଟେନାନ୍ସ କ୍ରୁ ଅଛି ସେଟା ରହିବ, ଫାୟାରର ଲୋକ ରହିବେ, ସିଏମସିର କ୍ଲିନିକ ଯୋଉ କ୍ଲିନଲିନେସର ଷ୍ଟାଫ ଅଛି ସେ ସମସ୍ତେ ରହିବେ। ତ ଯଦି ବାହାରେ ବି କିଛି ଅସୁବିଧା ହେଲା ତ 2 ମିନିଟ୍ ଭିତରେ ସମସ୍ତେ ଆସିପାରିବେ। ସେମିତି ହିଁ ଇଏ ସବୁ ଦୁଇଟା ଟିମ୍, ପାଞ୍ଚଟା ଟିମ୍ ବାହାରେ, ଆଠଟା ଟିମ୍ ଯୋଉ ଭିତରେ ରହିବ, ତାଙ୍କର ଫର୍ଷ୍ଟ ରେଫରାଲ ପାଇଁ ଆମେ ଏସସିବି ମେଡିକାଲ କଲେଜରେ ଟ୍ରମାରେ କିଛି ବେଡ୍ସ ରିଜର୍ଭ ରଖିବୁ। ଯଦି କିଛି ଅସୁବିଧା ହେଲେ ତ ବି ଏସସିବିରେ ଇମିଡିଏଟଲି ଯାଇକି ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିବ।
ସାର୍।
ଆମର ଗୋଟେ ଆପଣ ମୁଁ ଜାଣିବା ପାଇଁ ଚାହୁଁଛି କି ଗୋଟେ କମିଟି ରୁହେ, ଚିଫ ସେକ୍ରେଟାରୀ ତାହାର ଚିଫ ସିଏସଓ ତାହାର କନଭେନର ରହନ୍ତି, କଲେକ୍ଟର ଚେୟାରମ୍ୟାନ ରହନ୍ତି, ଯୋଉ କି ଓଭର ପ୍ରାଇସିଂକୁ କଣ୍ଟ୍ରୋଲ କରେ। ତ ଲାଷ୍ଟ ଟାଇମ୍ ବି ଆମେ ସେ କମିଟିକୁ ଦେଇକି ପ୍ରାଇସ୍ ଦେଇଥିଲୁ, ତ ଏ ବର୍ଷ ବି ଆମେ ସେ କମିଟିର ମିଟିଂ କରିବୁ। ଓସିଏ ତାଙ୍କର ଭେଣ୍ଡର୍ସ और ସମସ୍ତଙ୍କର ଲିଷ୍ଟ ଆମକୁ ୱିଥ୍ ପ୍ରାଇସିଂ ଦେଉଛନ୍ତି, ଆମେ ଏ ବର୍ଷ ସେଇ ଯୋଉ ପ୍ରାଇସ୍ ଅଛି ସେଟା ସବୁ ଜାଗାରେ ମାରିବା ପାଇଁ ବି କହିଛୁ, ଫ୍ଲେକ୍ସ ହିସାବରେ ମାରିବୁ, ସୋ that ଯେ ଆପଣଙ୍କୁ କିଏ ବି ଓଭର ପ୍ରାଇସିଂ କରିପାରିବେ ନାହିଁ।
ସାର୍, ତାଙ୍କ ପାଇଁ ଗୋଟେ କିଛି ଚେତାବନୀ ରହିବ କି, ଯେଉଁମାନେ ବ୍ଲାକର କରୁଛନ୍ତି, ହାବିଚୁଆଲ ଯେଉଁ ବ୍ଲାକର ଅଛନ୍ତି, ସେମାନଙ୍କର ଏଇ ଟାଇମରେ ସେ ଫାଇଦା ଉଠାନ୍ତି?
ଆମେ ଦେଖିଛୁ, ମାନେ ପୁଲିସ ତ ସବୁବେଳେ ସଜାଗ ରହେ କି ଯଦି କିଏ କାହା ପାଖରେ ବହୁତ ଅଧିକା ଟିକେଟ୍ସ ବଗେରା ମିଳିଲା ତ। ଏ ବର୍ଷ ଅନଲାଇନ୍ ଯୋଉ କରୁଛନ୍ତି ତାଙ୍କ ପାଇଁ ଅଧିକା ସିକ୍ୟୁରିଟି କରିବା ପାଇଁ ଓସି ଅଲରେଡି କରୁଛି କି ଆମେ ଅଧିକା ସିକ୍ୟୁରିଟି 2-3 ଥର ଭେରିଫିକେସନ କେମିତି କରିକି ହବ, ତ ସେଟା ଗୋଟେ କମିବ। ଅଫଲାଇନରେ ଯୋଉ ହଉଛି ବ୍ଲାକ୍ ମାର୍କେଟିଂ ଇଏ ଟିକେଟ୍ସର, ସେଟା ପାଇଁ ନିଶ୍ଚୟ ପୁଲିସ ତାଙ୍କର ଇଣ୍ଟେଲିଜେନ୍ସ ରଖିବେ ଆଉ ଯାହାକୁ ବି କିଛି ଅସୁବିଧା ହେଲେ action ନିଆଯିବ।
Sir, leakage police point of ଭ୍ୟୁରୁ ବି ହୁଏ। ସିଭିଲ ଡ୍ରେସରେ ସେମାନେ ଆସିକି ମାତ୍ରାଧିକ ଟିକଟ ନେଇଯାଆନ୍ତି, ଯାହାଫଳରେ ସେ ଏକ୍ଜିଟ୍ ପଏଣ୍ଟରେ ହିଁ ସବୁ ଟିକଟ ସରିଯାଏ, ଲୋକ ଲାଇନରେ ଠିଆ ହେଇଯାଆନ୍ତି।
ସିପି ସାର୍ ଯୋଉ ମିଟିଂ ନେଇଛନ୍ତି, ଯୋଉ ଆମର କ୍ରିକେଟର ଆୟୋଜନକୁ ନେଇକି ଯେତିକି ବି ପ୍ରୋବ୍ଲେମ୍ସ ଅଛି ସେଟା ସିପି ସାର୍ଙ୍କୁ ଓସିଏ ତରଫରୁ ଜଣାଇ ଯାଇଛନ୍ତି। ନିଶ୍ଚୟ ସିପି ସାର୍ ଦେଖିବେ କି କେମିତି ତା ଉପରେ ଯୋଉ ବି ଅସୁବିଧା ବିଗତ ହେଇଛି ୟା ପୂର୍ବରୁ କେବେ ହେଇଛି, କୌଣସି ବି ରିଲେଟେଡ୍, ସେଟା ଲ ଆଣ୍ଡ ଅର୍ଡର ହଉ ୟା ସେଟା ରିପେୟାର ହଉ ୟା ସେଟା ବ୍ଲାକ୍ ମାର୍କେଟିଂ ହଉ ୟା ପାସେସର ନେଇକି ହଉ, ସେଟା ନିଶ୍ଚୟ ସିପି ସାର୍ଙ୍କର ନଲେଜରେ ଅଛି। ସିପି ସାର୍ ନିଶ୍ଚୟ ତା ଉପରେ ଆକ୍ସନ ନେବେ।
ଗୋଟେ ପ୍ରସ୍ତୁତି ବୈଠକ ଥିଲା, ଯେଉଁଟାକି ଆପଣମାନେ ଜାଣିଥିବେ, ଅନରେବୁଲ କଲେକ୍ଟର ସାର୍ ବିଭିନ୍ନ ଡିପାର୍ଟମେଣ୍ଟର, ମ୍ୟୁନିସିପାଲିଟି କୁହନ୍ତୁ, PHD department କୁହନ୍ତୁ, ଆପଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଲୋକ ଆଭେଲେବଲ୍ ଥିଲେ। DCP officer ମଧ୍ୟ ଅଫିସର ମାନେ ଥିଲେ। ତ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ସବୁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଅନରେବୁଲ CM କିଛି ଦିନ ପୂର୍ବରେ ରିଭ୍ୟୁ ମିଟିଂ ନେଇଥିଲେ। ତ ଏଇଟାକୁ ମ୍ୟାଚ୍ଟାକୁ କେମିତି ସୁରୁଖୁରୁ ଭାବରେ ଟିକେଟ୍ କିଣିବାଠୁ ନେଇକି ଲୋକ ଆସିକି ଦେଖିବାଠୁ ନେଇକି କେମିତି ମ୍ୟାଚ୍ଟି ସୁରୁଖୁରୁ ଭାବରେ ଆୟୋଜନ ହେବ, ତାରି ଉପରେ ଗୋଟେ ପ୍ରସ୍ତୁତି ବୈଠକ ଅନରେବୁଲ କଲେକ୍ଟର ସାର୍ ଡାକିଥିଲେ। ଟିକେଟ୍ ଆପଣଙ୍କର ଅନଲାଇନରେ ଆମେ ଡିସେମ୍ବର ୧ ତାରିଖରେ ଅନଲାଇନରେ ଡିଷ୍ଟ୍ରିକ୍ଟ ବାଇ ଜମାଟୋରେ ଆଭେଲେବୁଲ୍ ହେବ ଏବଂ ତାର ଟାଇମିଂ ଇଏ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି ପରେ। ସେକେଣ୍ଡ, ୩ ତାରିଖ ୪ ତାରିଖ ଦିନ ଆମର ଅଫଲାଇନରେ ଯେଉଁଟାକି ଆଫିଲିଏଟେଡ୍ ୟୁନିଟ୍ ଅଛି, ସେମାନେ ତାଙ୍କର ଟିକେଟ୍, ତାଙ୍କର ଭ୍ୟାଲିଡେସନ୍ କାର୍ଡ଼ ସେମାନେ ତାଙ୍କର ନେଇ ନେବା ପାଇଁ ଆସିବେ ଏବଂ ୫ ତାରିଖ ଦିନ ଜେନେରାଲ ପବ୍ଲିକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ବାରବାଟୀ ଷ୍ଟାଡିୟମରେ ଅନ୍ ଗୋଟେ ସକାଳ ୯ଟାରୁ ପ୍ରାୟ ଅନୱାର୍ଡ଼ ସେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସରିଯାଏ ଟିକେଟ୍। ଗୋଟେ ଦିନ, ୫, ୬, ୨ ଦିନ।